କାଲିଠାରୁ ଦୁଇଦିନିଆ ଭାରତ ଗସ୍ତରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ମୋଦିଙ୍କ ସହିତ ଅନୌପଚାରିକ ଆଲୋଚନା। ତାମିଲନାଡୁର ମହାବଳୀପୁରମରେ ହେବ ସାକ୍ଷାତ। ଆୟୋଜନ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ପଞ୍ଜାବ ଆକାଶରେ ପୁଣି ପାକିସ୍ତାନୀ ଡ୍ରୋନ୍। ଲଗାତାର ତୃତୀୟ ଦିନରେ ଭାରତ ସୀମାରେ ଶତ୍ରୁ ଦେଶର ସନ୍ଦିଗ୍ଧ ଡ୍ରୋନ୍ ଠାବ। ପଞ୍ଜାବ ପୋଲିସ ଏବଂ ସେନା ଅଧିକାରୀଙ୍କ ତଦନ୍ତ ଜାରି। ମୋଦି ସମୁଦାୟ ବିରୋଧରେ ଅରୁଚିକର ମନ୍ତବ୍ୟ ପ୍ରସଙ୍ଗ। ମାନହାନି ମୋକଦ୍ଦମାରେ ସୁରତ କୋର୍ଟରେ ହାଜର ହେଲେ ରାହୁଲ ଗାନ୍ଧୀ। କହିଲେ ନିର୍ଦ୍ଦୋଷ। ଡିସେମ୍ବର 10ରେ ପରବର୍ତ୍ତୀ ଶୁଣାଣି। 2 ମାସ ପରେ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଜମ୍ମୁ ଓ କାଶ୍ମୀର। ଶ୍ରୀନଗର ଡାଲ ହ୍ରଦରେ ବୋଟ୍ ରାଇଡ୍ର ମଜା ଉଠାଇଲେ ପର୍ଯ୍ୟଟକ। ଆଗକୁ ଟୁରିଷ୍ଟ ସଂଖ୍ୟା ଆହୁରି ବଢ଼ିବା ଆଶା। ଚୋରା ଚାଲାଣ ବେଳେ ଚେନ୍ନାଇ ବିମାନ ବନ୍ଦରରୁ ଜବତ ହେଲା ସବୁଜ ଅଜଗର, କଳା ଓ ନୀଳ ଏଣ୍ଡୁଅ ସମେତ ଆହୁରି ବିରଳ ଜୀବ। ସେପଟେ ବେଙ୍ଗାଲୁରୁରେ ଠାବ ହେଲା ସାତ ମୁଣ୍ଡିଆ ସାପକାତି। ପୁଣେରେ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ। ମୟଙ୍କ ଅଗ୍ରୱାଲଙ୍କ ଦ୍ୱିତୀୟ ଟେଷ୍ଟ ଶତକ। ବିରାଟ ଏବଂ ପୂଜାରାଙ୍କ ବଳରେ ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସରେ ବଡ଼ ସ୍କୋର ଲକ୍ଷ୍ୟ।